ସପ୍ତାହେ ବିତିଲାଣି, ନା ଲିଭୁଛି ନିଆଁ, ନା ସ୍ଥିତିରେ ଆସୁଛି ସୁଧାର। ଭୟଙ୍କର ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି ସବୁକିଛି। ଏହି ଅଗ୍ନିକାଣ୍ଡର ଭୟାନକ ଚିତ୍ର ଆସିଛି ହାୱାଇ ଦ୍ୱୀପରୁ। ପଶ୍ଚିମ ଆମେରିକାର ପ୍ରଶାନ୍ତ ମହାସାଗର ଭିତରେ ଥିବା ଏହି ଦ୍ୱୀପରେ ଭୟଙ୍କର ନିଆଁ ଲାଗିଛି। ଆମେରିକାର ମୁଖ୍ୟ ଭୂମିଠାରୁ ପ୍ରାୟ 2000 ମାଇଲ ଦୂରରେ ଥିବା ଏହି ଦ୍ୱୀପର ଭୟଙ୍କର ଚିତ୍ର ଏବେ ସାଟେଲାଇଟ୍ରୁ ଆସୁଛି, ଯାହାର ଚିତ୍ର ବେଶ୍ ଭୟଙ୍କର। ଏହାକୁ ଆମେରିକା ଇତିହାସର ସବୁଠାରୁ ଭୟାନକ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଏହି ନିଆଁରେ ସର୍ବାଧିକ ପ୍ରଭାବିତ ହୋଇଛି ଐତିହାସିକ ଲୁହାନିଆ ସହର। ସହର ସବୁ ଶ୍ମଶାନ ପାଲଟିଗଲାଣି। ସବୁଆଡ଼େ ବ୍ୟାପି ଚାଲିଛି ଧୂଆଁ ଓ ନିଆଁ। ଖବର ଅନୁଯାୟୀ, 8 ଅଗଷ୍ଟରେ ଜଙ୍ଗଲ ନିଆଁ ଲହାନିଆ ପାଖରେ ଥିବା ଏକ ଚାଷ ଜମିରେ ଲାଗିଯାଇଥିଲା। ପବନ ଯୋଗୁଁ ଏହି ନିଆଁ ଲହାନିଆର କକ୍ୱେକୁ ବଢ଼ିଯାଇଥିଲା। ବଡ଼ ବଡ଼ କୋଠା, ନଡ଼ିଆ ଗଛ, ଏମିତିକି ଗାଡ଼ିଗୁଡ଼ିକ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 110 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ପୂର୍ବରୁ ବହୁ ସ୍ଥାନରେ ନିଆଁ ଲାଗିଛି, ହେଲେ ଗତ 100 ବର୍ଷ ଭିତରେ ଆମେରିକାରେ ଏଭଳି ଜଙ୍ଗଲ ନିଆଁ ଦେଖିବାକୁ ମିଳିନଥିଲା ବୋଲି ସୂଚନା ରହିଛି। ପ୍ରଶାସନିକ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 27,000ରୁ ଅଧିକ ଘର ତଥା ନିର୍ମାଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ପ୍ରଭାବିତ ଅଞ୍ଚଳରେ ସମସ୍ତ ସେବା ଓ ସୁବିଧା ଭୁଶୁଡ଼ି ପଡ଼ିଛି। ପ୍ରାୟ 95% ବିଜୁଳି ସେବା ପ୍ରଭାବିତ ହୋଇଛି। ଯଦିଓ ଅଗ୍ନିକାଣ୍ଡର ସ୍ପଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଆମେରିକାରେ ଜଙ୍ଗଲରେ 85% ମଣିଷକୃତ ଅଗ୍ନିକାଣ୍ଡ ହୋଇଥାଏ। ତେବେ ହାୱାଇ ଦ୍ୱୀପ ଜଙ୍ଗଲ ନିଆଁରେ ବି ମଣିଷର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Abhay news Odisha.